ପଞ୍ଚାୟତରେ ଦେଖିବାକୁ ମିଳିଲାଣି ଆନ୍ଧ୍ର ଷ୍ଟିକର। କାହିଁକି ଜବରଦସ୍ତ ପଶୁଛନ୍ତି ଆନ୍ଧ୍ର ଅନୁପ୍ରବେଶକାରୀ? କେବେ ସମାଧାନ ହେବ କୋଟିଆ ପ୍ରସଙ୍ଗ? ଆଉ ବେଶୀ ଦିନ ନୁହଁ, ଖୁବ୍ ଶୀଘ୍ର ଓଡ଼ିଶାରୁ ଅଲଗା ହୋଇ ଆନ୍ଧ୍ର ସହ ମିଶିବ କୋଟିଆ। କିଛି ଦିନ ହେବ ଆନ୍ଧ୍ରର ସରକାରୀ ଅଫିସର ଓ ଠିକାଦାର କୋଟିଆରେ ଜବରଦସ୍ତ ପ୍ରବେଶ କରୁଛନ୍ତି। ଗ୍ରାମ ସଭା କରି ମହିଳା ଓ ବୃଦ୍ଧମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି। କୋଟିଆ ପଞ୍ଚାୟତରେ କିଛି ଘରେ ତେଲୁଗୁ ଅକ୍ଷରରେ ଲିଖିତ ଏକ ଷ୍ଟିକର ଦେଖିବାକୁ ମିଳିଥିଲା। ତାହା କେଉଁ ସମ୍ପର୍କରେ ବୋଲି ସ୍ପଷ୍ଟ ବୁଝାପଡୁନି। ପୂର୍ବରୁ ଆନ୍ଧ୍ର ପକ୍ଷରୁ ସ୍ୱାସ୍ଥ୍ୟ ମେଳା କରାଯାଉଥିବା ନଜର ଆସିଥିଲା। ହେଲେ ଏ ସମ୍ପର୍କରେ କେବେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବ, ତାହାକୁ ନେଇ ଆଲୋଚନା ହେଲାଣି। କୋଟିଆ ବିବାଦ ଆଜିର ନୁହଁ। କୋଟିଆକୁ ନେଇ ଦୀର୍ଘ ଦିନ ହେବ ଏ ବିବାଦ ମୁଣ୍ଡ ଟେକି ଆଗକୁ ଆଗକୁ ପ୍ରସାରିତ ହେବାରେ ଲାଗିଛି। ହେଲେ ଓଡ଼ିଶା ସରକାରଙ୍କ ଦୃଷ୍ଟି ପଡୁନି ନିଜ ସୀମାନ୍ତ ଅଞ୍ଚଳ କୋଟିଆ ଉପରେ। ବାରମ୍ବାର ମନମାନି କରି ମନ ଇଚ୍ଛା କୋଟିଆରେ ପ୍ରବେଶ କରୁଛି ଆନ୍ଧ୍ରପ୍ରଦେଶ। ହେଲେ ଓଡ଼ିଶା ସରକାର ତାହାକୁ ରୋକିବାକୁ ଏକ ପ୍ରକାର ଅସଫଳ। କାହିଁକି ଆନ୍ଧ୍ର ବିନା ଅନୁମତିରେ ଓ ନିର୍ଦ୍ଦେଶରେ ଓଡ଼ିଶା ଭିତରେ ପ୍ରବେଶ କରି କୋଟିଆବାସୀଙ୍କୁ ଆନ୍ଧ୍ରରେ ସାମିଲ କରିବାକୁ ଚେଷ୍ଟା କରୁଛି, ସେ ନେଇ ରାଜ୍ୟ ସରକାର ପ୍ରଶ୍ନ ବି କରୁନାହାନ୍ତି। ବିଭିନ୍ନ ଲୋଭ ଓ ଆଳ ଦେଖାଇ କୋଟିଆବାସୀଙ୍କୁ ପ୍ରଲୋଭିତ କରୁଛି ଆନ୍ଧ୍ର। କେତେବେଳେ ଆନ୍ଧ୍ରର ସରକାରୀ ଯୋଜନା ଆଣି କୋଟିଆରେ ପହଞ୍ଚୁଛି ତ କେତେବେଳେ ଆନ୍ଧ୍ରର ବିଭିନ୍ନ ବେସରକାରୀ କମ୍ପାନୀର ବିଜ୍ଞାପନ କୋଟିଆରେ ଦେଖିବାକୁ ମିଳୁଛି। ଓଡ଼ିଶାର ସୀମାନ୍ତରେ କୋଟିଆ ଥିବାରୁ ରାଜ୍ୟ ସରକାର ଏମିତି ଅବହେଳା କରିବା ଫଳରେ ଆନ୍ଧ୍ର ସରକାରଙ୍କୁ ବିଲେଇ ଭାଗ୍ୟକୁ ଶିକା ଛିଡ଼ିଲା ଭଳି ହୋଇଛି। ଅନେକ ସମୟରେ କୋଟିଆରୁ ଅଭିଯୋଗ ଆସିଛି, ଠିକ୍ ଭାବେ ଓଡ଼ିଶା ସରକାରଙ୍କ ଯୋଜନା ପହଞ୍ଚି ପାରୁନି। ରାଜ୍ୟ ସରକାର ସେମିତି ଧ୍ୟାନ ଦେଉନଥିବା ଭଳି ଅଭିଯୋଗ ଦେଖିବାକୁ ମିଳେ। କୋଟିଆର ପ୍ରସଙ୍ଗରେ ସରକାରଙ୍କ ତତ୍ପରତା କାହିଁକି ଧୀର, ତାକୁ ନେଇ ପ୍ରଶ୍ନ ଉଠିଛି। ପୂର୍ବ ସରକାର ଏହି ଅଭିଯୋଗରେ ଛନ୍ଦି ହେବା ପରେ ଏବେ ନୂଆ ସରକାରଙ୍କର ସେଇ ସମାନ ଅବସ୍ଥା। ବିଜେପି ସରକାରକୁ ଆସିବା ପରେ କୋଟିଆ ପ୍ରସଙ୍ଗର ସମାଧାନ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବିରୋଧୀ ଦଳ ଥିବାବେଳେ ଗର୍ଜନ କରୁଥିବା ବିଜେପି ସରକାରକୁ ଆସିବା ପରେ କେତେ ଗୁରୁତ୍ୱ କୋଟିଆ ଉପରେ ଦେବ, ତାହା ଦେଖିବା ବାକି ରହିଲା।